ଯୁକ୍ତରାଷ୍ଟ୍ର ଆମେରିକାର ସାନ୍ ଫ୍ରାନ୍ସିସ୍କୋ ସ୍ଥିତ ଭାରତୀୟ ଦୂତାବାସରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଗତ 2 ତାରିଖରେ ଏଭଳି ଘଟଣା ଘଟିଛି। 5 ମାସ ମଧ୍ୟରେ ଏଭଳି ଆକ୍ରମଣ ଦ୍ୱିତୀୟ ଥର ପାଇଁ ହୋଇଥିବା ବେଳେ ଖଲିସ୍ତାନୀ ସମର୍ଥକଙ୍କ ହାତ ଥିବା ଜଣାଯାଇଛି। ଅଗ୍ନିକାଣ୍ଡରେ ଦୂତାବାସ କ୍ଷତିଗ୍ରସ୍ତ ହୋଇଥିବା ବେଳେ କେହି ମୃତାହତ କି ଆହତ ହୋଇନାହାନ୍ତି। ଏ ସମ୍ପର୍କିତ ଭିଡିଓ ସାନ୍ ଫ୍ରାନ୍ସିସ୍କୋର ଗଣମାଧ୍ୟମରେ ପ୍ରସାରିତ ହୋଇଛି। ଭିଡିଓରେ କିଛି ଦୁର୍ବୃତ୍ତ ଖୁବ୍ ଜୋରରେ ଚିତ୍କାର କରୁଥିବା ବେଳେ ଭାରତୀୟ ଦୂତାବାସରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ସାନ୍ ଫ୍ରାନ୍ସିସ୍କୋ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କାବୁ କରିଥିଲେ। ଯୁକ୍ତରାଷ୍ଟ୍ର ଆମେରିକା ଘଟଣାକୁ ଦୃଢ଼ ନିନ୍ଦା କରିଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଦେଇଛି। ଗତ ମାର୍ଚ୍ଚରେ ଖଲିସ୍ତାନୀ ନେତା ଅମୃତପାଲ ସିଂ ବିରୋଧରେ ପଞ୍ଜାବ ପୁଲିସ ସର୍ଚ୍ଚ ୱାରେଣ୍ଟ ଜାରି କରିଥିବା ବେଳେ ଏହାର ପ୍ରତିକ୍ରିୟା ସାନ୍ ଫ୍ରାନ୍ସିସ୍କୋରେ ଦେଖିବାକୁ ମିଳିଥିଲା। ସେହି ସମୟରେ ଏକାଧିକ ଲୋକ ଖଲିସ୍ତାନୀ ନାରା ଦେଇ ଦୂତାବାସରେ ଭଙ୍ଗାରୁଜା କରିଥିଲେ। ଗତ ମାସରେ ଭାରତର ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ତଥା ଖଲିସ୍ତାନ ଟାଇଗର ଫୋର୍ସ କେଟିଏଫ୍ ମୁଖ୍ୟ ନିଜରକୁ କାନାଡାରେ ଗୁଳି କରି ହତ୍ୟା କରାଯାଇଥିଲା। ତା ମୁଣ୍ଡ ଉପରେ 10 ଲକ୍ଷର ପୁରସ୍କାର ଆସିଥିଲା। ନିଜର ହତ୍ୟାକୁ ବିରୋଧ କରୁଥିବା କିଛି ଦୁର୍ବୃତ୍ତ ଏଭଳି କାଣ୍ଡ ଘଟାଇଥିବା ଜଣାପଡ଼ିଛି।
स्टेट सिक्योरिटी एजेंसीज ने अप्रोप्रिएट एक्शन लिया नहीं, क्योंकि उन्होंने हमारे कौंसुलेट जनरल को 24/7 प्रोटेक्शन और वॉच देना था, वो उन्होंने किया नहीं है। ये अच्छा है, लेकिन कंडेम करना अच्छा है, ठीक है, लेकिन उसके अलावा वो एक्ट करना था। यूएस सिक्योरिटी एजेंसीज ठीक से एक्ट किया नहीं है, तो हम उनको कहना है कि देखिए, आप ये किया नहीं है, आइंदा में कर दीजिए।
ये वो लोग हैं जो भारत के और सिखों के ही दुश्मन बन बैठे हैं। काउंसलेट जो है वो एक आशा की किरण होता है अपने लोगों के लिए, वो एक सहायता का केंद्र होता है अपने लोगों के लिए। और जिस कारण ये मैसेज दिया जाने की कोशिश कर रही है, कल कैनेडियन एम्बेसडर और उनके डिप्लोमेट्स के साथ जिस तरह से उनकी फोटो डालकर उनको टारगेट बनाया जा रहा है और ये कहा जा रहा है कि कनाडा के अंदर एक सिख का कत्लेआम में स्टेट का हाथ है, ये पूरी तरह से गलत है। भारत स्टेट सिखों की जान बचाने में विश्वास रखता है।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଯେଉଁ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ଖଲିସ୍ତାନୀ ସମର୍ଥକ, ସାନ୍ ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ଦୂତାବାସରେ ନିଆଁ ଲଗାଇ ଦେଇଛନ୍ତି, କ'ଣ ମେସେଜ ପ୍ରକୃତରେ ଦେବାକୁ ଚାହୁଁଛନ୍ତି ଖଲିସ୍ତାନୀ, ପ୍ରଫେସର ବେହେରା?
ଏଇଟା ଖଲିସ୍ତାନୀ ସନ୍ତ୍ରାସବାଦୀ ବା ଖଲିସ୍ତାନୀ ଟାଇଗର ଫୋର୍ସ ବା ଯାହା ତାଙ୍କ ସଂଗଠନ ଅଛି, ତାଙ୍କର ଅସ୍ତିତ୍ୱ ସଙ୍କଟ ହେଇଛି। ଏବଂ ଇମିଡିଏଟ କାରଣ ହେଲା ତାଙ୍କର ଯୋଉ ଖଲିସ୍ତାନୀ ଟାଇଗର ଫୋର୍ସର ମୁଖ୍ୟ ହରଦୀପ ସିଂ ନିଜ୍ଜରଙ୍କର ହତ୍ୟା ପ୍ରତିକ୍ରିୟାରେ ଏଇଟା କରିଛନ୍ତି ବୋଲି ଅନୁମାନ କରାଯାଉଛି। ଏବଂ ତାଙ୍କର ଅସ୍ତିତ୍ୱ ଯେହେତୁ ସଙ୍କଟରେ ଅଛି, ତାଙ୍କର ପ୍ରେଜେନ୍ସଟା ଫିଲ୍ କରିବା ପାଇଁ ଗ୍ଲୋବାଲ ମିଡିଆରେ ଏବଂ ବିଶେଷ କରି ଭାରତରେ ଏଭଳି ଏକ କାର୍ଯ୍ୟ ଗ୍ରହଣ କରିଛନ୍ତି। କିନ୍ତୁ ବଡ କଥା ହଉଛି, ଆମେରିକା ଭଳିଆ ରାଷ୍ଟ୍ରରେ ସେମାନେ ସ୍ଥାନ କେମିତି ପାଉଛନ୍ତି ସଂଗଠିତ ଭାବେ? କାନାଡାରେ ସେମାନେ ସ୍ଥାନ କେମିତି ପାଉଛନ୍ତି? କୋଉଠି ନା କୋଉଠି ତାଙ୍କ ସିକ୍ୟୁରିଟିରେ ବା ପ୍ରଶାସନ ତାଙ୍କ ପ୍ରତି ଦୃଷ୍ଟିଭଙ୍ଗୀରେ ଦୁର୍ବଳତା ଅଛି, ଯୋଉଟାକୁ ଆମର ବୈଦେଶିକ ମନ୍ତ୍ରୀ ଜୟଶଙ୍କର ତୀବ୍ର ଭାବରେ ନିନ୍ଦା କରି କହିଛନ୍ତି ଯେ ଖଲିସ୍ତାନୀ ଆଇଡିଓଲୋଜିର ସ୍ପେସ୍ ସେଠି ମିଳିବା, ଜାଗା ମିଳିବା ଉଚିତ। ତେଣୁ ଜାଗା ପାଇଲାରୁ ସେମାନେ ସଂଗଠିତ ହେଇକି ଆଜି ଦୂତାବାସ ଉପରେ ଆକ୍ରମଣ କରିଛନ୍ତି ବା ନିଆଁ ଲଗେଇବା ଉଦ୍ୟମ କରିଛନ୍ତି। ଏବଂ ତାଙ୍କର ଯୋଉ ଭିଡିଓ ଦେଖିବେ ତ ଲେଖା ହେଇଛି "ଭାଓଲେନ୍ସ ବିଗେଟ୍ସ ଭାଓଲେନ୍ସ", ହିଂସାର ଜବାବ ହିଂସାରେ ଦିଆଯିବ। ତ ଏଇଭଳି।
ନିଶ୍ଚିତ ରୂପେ ପ୍ରଫେସର ବେହେରା, ଯେମିତି ଆପଣ କହୁଛନ୍ତି ଯେ ଖଲିସ୍ତାନୀ ସମର୍ଥକ ତାଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ, ତେଣୁ ନିଜର ପ୍ରେଜେନ୍ସ ଜାହିର କରିବା ପାଇଁ ସେମାନେ ଏଇଭଳି ଭାବରେ ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି ଏବଂ ନିଜର ହତ୍ୟାକୁ ବିରୋଧ କରୁଥିବା କିଛି ଦୁର୍ବୃତ୍ତ ଏଭଳି ହତ୍ୟାକାଣ୍ଡ ଘଟାଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ସାନ୍ ଫ୍ରାନ୍ସିସ୍କୋରେ ଭାରତୀୟ ଦୂତାବାସ ନିକଟରେ ସେମିତି ସେମାନେ କିଭଳି ପହଞ୍ଚିଲେ? ତ ସୁରକ୍ଷାରେ କୋଉଠି ନା କୋଉଠି ଲାପ୍ସ ରହିଛି, ଏ କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ଆମ ସହିତ ଆଲୋଚନା କରିଥିବାରୁ।